ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କଲେ ଆଠମଲ୍ଲିକ ବିଧାୟକ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଲୋକମାନେ ଏଇଠି କୃଷି ଉପରେ ନିର୍ଭର କରିଥାନ୍ତି। ତେଣୁ ବନ୍ୟା ପରିସ୍ଥିତି ହେତୁ ଲୋକଙ୍କ ଜୀବନ ଜୀବିକା କୃଷି ଉପରେ ନିର୍ଭର କରୁଥିବା ଚାଷ ଜମି ଯେଉଁ କ୍ଷୟକ୍ଷତି ହୋଇଛି, ଆଠମଲ୍ଲିକ ବିଧାୟକ ଆଠମଲ୍ଲିକ ବ୍ଲକର ତିନୋଟି ପଞ୍ଚାୟତ ଟୁସର, କିଆକଟା ଓ ବାସୁଦେବପୁର ପରିଦର୍ଶନ କରିଥିଲେ। କ୍ଷୟକ୍ଷତି ଆକଳନ କରିବା ସହ ଯେତେ ଶୀଘ୍ର ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଚାଷୀମାନଙ୍କ ସମସ୍ୟା ଦୂର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କରୋନା କାୟା ବିସ୍ତାର କରିଥିବା ସମସ୍ତଙ୍କ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି।
ତ ମୋର ଆକ୍ଚୁଆଲି ଗୋଟେ ଟୁସର ପଞ୍ଚାୟତ, ଆଉ ଗୋଟେ ହେଉଛି ଆମର ବାସୁଦେବପୁର, ଆଉ ହେଉଛି ଆମର କିଆକଟା ପଞ୍ଚାୟତ ମୋର ଇଏ ଥିଲା। ଆଉ ଗୋଟେ ଆମେ ଗୋଟେ କର୍ମୀ ସମ୍ମିଳନୀ ମଧ୍ୟ କରିଥିଲୁ। ଲୋକମାନଙ୍କ ସହିତ ମୁଁ ମିଶିଥିଲି, ତାଙ୍କର ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝିଥିଲି। ବିଶେଷ କରି ଯେଉଁ ଗତ ଆମର ଯେଉଁ ବନ୍ୟା ହେଇଥିଲା, ଏଇ ବନ୍ୟା ସମୟରେ ଗୁଡ଼ିଏ କ୍ଷୟକ୍ଷତି ମଧ୍ୟ ହେଇଛି। ଆମେ ସମସ୍ତେ ଆସିଥିଲୁ ଦେଖିବା ପାଇଁ। ଏଇ ଯେଉଁ ଯାହା ଧାନ ସବୁ କରିଥିଲେ, ଏତେ ସୁନ୍ଦର ଏ ବର୍ଷ ଧାନ ହେଇଥିଲା ଯେ ଲୋକମାନେ ଖାଲି କହିବା କଥା ଯେ ନାଇଁ ଆଜ୍ଞା, ଯେତେ ସୁନ୍ଦର ଧାନ ହେଇଥିଲା, ଏଇଟା ନଷ୍ଟ ହେବା ପାଇଁ 7-8 ଦିନ ଧରି ଯେଉଁ ପାଣି ଷ୍ଟାଣ୍ଡ ବାଇକି ରହିଲା, ସେଥିରେ ପୁରା ପଚିକି ଧାନ ପୁରା ନଷ୍ଟ ହୋଇଯାଇଛି। ତେଣୁ ଆମେ ମଧ୍ୟ ଡାଇରେକ୍ସନ୍ ଦେଇଥିଲୁ ତହସିଲଦାରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ଯେ ତାକୁ ତୁରନ୍ତ ତାଙ୍କୁ ଯାଇକରି ତାକୁ ସର୍ଭେ କରାଯାଉ। ପ୍ରତ୍ୟେକ ଯେଉଁ ଲୋକଙ୍କର ଜମି ବିଲରେ ପାଣି ମାଡ଼ିକିରି ଆପଣଙ୍କର ନଷ୍ଟ ହୋଇଛି, ଜଣେ ହିଁ ବି ଲୋକ ଯେମିତି ବାଦ ନ ପଡ଼ୁ ଏବଂ ପ୍ରକୃତ ହିତାଧିକାରୀ ଯିଏ ଯେଉଁମାନେ ଅଛନ୍ତି ତାକୁ ଚିହ୍ନଟ କରି ସରକାରଙ୍କର ଯେଉଁ ଡିକ୍ଲାର ଅନୁସାରେ କ୍ଷତିପୂରଣ ଦେବା କଥା ତାଙ୍କୁ ଦିଆଯାଉ। ଏବଂ କିପରି ଭାବରେ ଆମେ ଆଗକୁ ଯେଉଁ ଆମର ଚାଷ କରାଯିବ, ଆମର ଯେଉଁ ଖରିଫ ଚାଷଟାକୁ, ତାକୁ ଆମେ ଦେଖୁଛୁ ବର୍ତ୍ତମାନ ଯେ LI ଯେଉଁ ଅଛି ଆମର, LI ପଏଣ୍ଟଟାକୁ କେମିତି କାର୍ଯ୍ୟକ୍ଷମ କରାଯିବ ଏବଂ ସେମାନେ ଏ ଖରାଟିଆ ଧାନ ଚାଷ ମଧ୍ୟ କରିପାରିବେ, ସେଇ ବ୍ୟବସ୍ଥା ମଧ୍ୟ ମୁଁ କରିବି। ୟା ପରେ ମୁଁ SDO ଯିଏ ଅଛନ୍ତି LI, ତା ସହିତ କଥାବାର୍ତ୍ତା କରି କିପରି ଭାବେ ତୁରନ୍ତ ପାଣି ଯୋଗାଇ ଏଇ ଧାନ ଚାଷକୁ ପୁଣି ଆମେ ଖରିଫ ପାଇଁ କରିବା, ସେଟା ଆମେ ଚେଷ୍ଟା କରିବା।
ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।